କମ୍ପ୍ୟୁଟର ଶିଖିବା ପାଇଁ ଆମ ଚ୍ୟାନେଲ କମ୍ପ୍ୟୁଟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା ଆଉ ଏକ ନୂତନ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର subject primary memory versus secondary memory. ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲି କି କମ୍ପ୍ୟୁଟର ମେମୋରି ୟୁନିଟ୍ କାହାକୁ କୁହାଯାଏ। ଆଜି ଆମେ ଏହି ଭିଡ଼ିଓ ଡିସ୍କସ୍ କରିବା କି what are the major difference between primary memory and secondary memory. ତ ଭିଡ଼ିଓକୁ ପୁରା ଦେଖନ୍ତୁ ତ ତାକି ସବୁ କିଛି ବୁଝା ପଡ଼ିଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Primary memory versus secondary memory. Primary memory is also known as temporary or main memory. Primary ମେମୋରିକୁ temporary or main memory କୁହାଯାଏ। Similarly, secondary memory is known as mass or auxiliary memory. ସେମିତି ସେକେଣ୍ଡାରୀ ମେମୋରିକୁ ମାସ୍ ଅର୍ ଅକ୍ସିଲାରୀ ମେମୋରି କୁହାଯାଏ। Number two, it is run to different kinds of system file. Primary memory ଆମ ସିଷ୍ଟମ ଭିତରେ ସିଷ୍ଟମ ଫାଇଲକୁ ରନ୍ କରାଇବାରେ ହେଲ୍ପ କରିଥାଏ। Similarly, it is backup and store different kinds of file and folders. Secondary memory ଆମର ବ୍ୟାକଅପ୍ ଆଉ huge amount of data permanently save କରିଥାଏ, ଲାଇକ୍ ଫାଇଲ୍ସ ଅର୍ ଫୋଲ୍ଡର। ବୁଝିହେଲା? ତିନି number point, it is temporary memory of a computer. Primary memory କମ୍ପ୍ୟୁଟରରେ ଟେମ୍ପୋରାରୀ ହୋଇଥାଏ। Similarly, it is a permanent memory of a computer. Secondary memory ଆମ କମ୍ପ୍ୟୁଟର ଭିତରେ ପରମାନେଣ୍ଟ ହୋଇଥାଏ। ଚାରି number, it has fast access time. ଆମର ପ୍ରାଇମେରୀ ମେମୋରି ବହୁତ ଫାଷ୍ଟ ଅପରେସନ୍ କରିଥାଏ ଆଉ ବହୁତ ଫାଷ୍ଟ ଚାଲିଥାଏ। କମ୍ପ୍ୟୁଟର ଯେତେ ମେମୋରି ଅଧିକା ରହିବ, ସେତେ କମ୍ପ୍ୟୁଟର ଫାଷ୍ଟ ଚାଲିବ, ସେତେ ଆମେ କାମକୁ ଇଜିଲି ପରଫର୍ମ କରିପାରିବା। ବୁଝିହେଲା? Similarly, it has slow access time. Secondary memory ବହୁତ ସ୍ଲୋ ହୋଇଥାଏ ଆକ୍ସେସ୍ କରିବାରେ। Number five, it is smallest in size. Primary memory ବହୁତ ସ୍ମଲ୍ ହେଇଥାଏ, ଯେମିତି ର୍ୟାମ୍, ରୋମ୍ ବହୁତ ସ୍ମଲ୍ ହେଇଥାଏ, but secondary memory, it is biggest in size, ଯେମିତି hard disk, floppy disk, CD, DVD drive, ଏମାନେ ସବୁ ବହୁତ ସାଇଜ୍ରେ ବଡ଼ ହୋଇଥାନ୍ତି। ଛଅ number, it is directly communicate with the CPU. ଯେଉଁ ପ୍ରାଇମେରୀ ମେମୋରି ଆମର CPU ସହିତ ଡାଇରେକ୍ଟ କମ୍ୟୁନିକେଟ୍ କରାଇଥାଏ, but secondary memory, it is not direct communicate to the CPU. ଆମ ସେକେଣ୍ଡାରୀ ମେମୋରି ଡାଇରେକ୍ଟଲି କମ୍ୟୁନିକେଟ୍ କରିନଥାଏ CPU ଭିତରେ। ବୁଝିହେଲା? ସାତ number point, it is more expensive. ଆମର ଯେଉଁ ପ୍ରାଇମେରୀ ମେମୋରି ବହୁତ ମହଙ୍ଗା ହେଇଥାଏ, ବହୁତ ପ୍ରାଇସ୍ ଅଧିକା ଥାଏ। Secondary memory, it is cheaper than primary. Primary ଠାରୁ ବହୁତ ଶସ୍ତା ହେଇଥାଏ ଆମର secondary memory. ଆଠ number point, it is also volatile nature except ROM. Volatile means ଯେ ପ୍ରତିଟି ସେକେଣ୍ଡରେ ଚେଞ୍ଜ ହେଉଥିବ, ଯେ ପ୍ରତିଟି ସେକେଣ୍ଡରେ ତାର ବିହେଭ୍ ଚେଞ୍ଜ କରୁଥିବ। ପ୍ରାଇମେରୀ ମେମୋରି କେବେ ଷ୍ଟେବଲ ନୁହେଁ, କେତେବେଳେ ହାଇ, କେତେବେଳେ ଲୋ। Volatile means primary storage unit କେବେ ଷ୍ଟେବଲ ନୁହେଁ। ଆପଣ ଦୁଇଟା ଜିନିଷ ମନେ ରଖିବେ, ର୍ୟାମ୍ ଆଣ୍ଡ ରୋମ୍ ଇଏ ହେଉଛି ପ୍ରାଇମେରୀ, ବାକି ଯେତେ ସବୁ ରହିଲେ ସବୁ ସେକେଣ୍ଡାରୀ। ବୁଝିହେଲା? Similarly, it is also non volatile nature except RAM. ଆମର ସେକେଣ୍ଡାରୀ ମେମୋରି ହେଉଛି ନନ୍ ଭୋଲାଟାଇଲ୍, ଯିଏକି ଚେଞ୍ଜ କେବେ ହୁଏ ନାହିଁ, ଯିଏ ପରମାନେଣ୍ଟଲି ଆମ କମ୍ପ୍ୟୁଟର ଭିତରେ ଷ୍ଟୋର ରହିଥାଏ, for example, hard disk, CD, pen drive, etcetera. ବୁଝିହେଲା? ଇଏ ହେଉଛି major difference between primary and secondary memory. ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।